ଗାଁ ଗହଳି ଖବରକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। କୋରାପୁଟ ବୋରିଗୁମ୍ମାରେ ଚାଷୀ ଆନ୍ଦୋଳନ, ରାସ୍ତା ଅବରୋଧ କରିଛନ୍ତି ଚାଷୀ। ଚାଷୀଙ୍କ ସହ ଆନ୍ଦୋଳନରେ ସାମିଲ ହୋଇଛନ୍ତି ବିଧାୟକ ତାରାପ୍ରସାଦ ବାହିନୀପତି। ଟୋକନ ଅବ୍ୟବସ୍ଥା ଯୋଗୁଁ ଧାନମଣ୍ଡିରେ ଧାନ ବିକି ପାରୁନାହାନ୍ତି ଚାଷୀ। ଏହାର ପ୍ରତିବାଦ କରି ଚାଷୀମାନେ ଆନ୍ଦୋଳନ କରୁଛନ୍ତି। ରାସ୍ତାରୋକ ଯୋଗୁଁ ରାସ୍ତାରେ ଗାଡ଼ି ମୋଟର ଅଟକି ରହିଛି।
କ'ଣ ଆମର ଟୋକେନ୍ ନମ୍ବର ତ ଲେଟ୍ରେ ଥିଲା, 400 300 ଏମିତି ଆସିଥିଲା, ଆମେ ଆଣିକିରି ରଖିଲୁ। କାହିଁକି ଆଜି ପର୍ଯ୍ୟନ୍ତ କାହାର ଦେଖା ଦର୍ଶନ ନାହିଁ।
8 ଲକ୍ଷ କୁଇଣ୍ଟାଲ ଦରକାର। ଆହୁରି ଅନେକ ଲୋକର ଚାଷୀମାନଙ୍କର ଆହୁରି ଟୋକେନ ବାହାରିନି, ଟୋକେନ ଆହୁରି ବାହାରି ନାହିଁ। ଆହୁରି 2 ଲକ୍ଷ କୁଇଣ୍ଟାଲ ଦରକାର ବୋଧେ। ତମେ କୋରାପୁଟ ଜିଲ୍ଲାକୁ ଯେତିକି ଟାର୍ଗେଟ ଅଛି ସେତିକି ଟାର୍ଗେଟ ଦିଅ, ରାଜରାସ୍ତାକୁ ଆମ ରାଜରାସ୍ତାରୁ ଆମେ ଯିବୁ। ଯୋଉ ପର୍ଯ୍ୟନ୍ତ ତମେ ଦେଇନ ସେ ପର୍ଯ୍ୟନ୍ତ ଆମେ ଉଠିବାର ପ୍ରଶ୍ନ ଉଠୁନି।
ଆଜି ପରା ଆମର ସେକେଣ୍ଡ କ୍ରପ୍ ଆରମ୍ଭ ହେଇଗଲା, ଚାଷ ଆରମ୍ଭ ହେଇଗଲା, ପାଣି ଛାଡ଼ିଲେଣି, ଲୋକ କୋଉଠି ରଖିବେ ଧାନ, ଏପଟେ ଚାଷ କେମିତି କରିବେ? ଏଇଟାକୁ ସରକାର ବିଲକୁଲ ଧ୍ୟାନ ଦେଉନାହାନ୍ତି। କଂଗ୍ରେସ ଦଳ କୃଷକର ବନ୍ଧୁ ଭାବରେ ସବୁ ସମୟରେ ଠିଆ ହେଇଛି, ବିଗତ ଦିନରେ ଥିଲା, ବର୍ତ୍ତମାନ ଅଛି, ଆଗକୁ ମଧ୍ୟ ଚାଲିବ।
ସେହିପରି ବୈପାରିଗୁଡ଼ାରେ ମଧ୍ୟ ଚାଷୀ ଆନ୍ଦୋଳନ ଚାଲିଛି। 326 ନମ୍ବର ଜାତୀୟ ରାଜପଥର ବୈପାରିଗୁଡ଼ାଠାରେ ମୁଖ୍ୟ ରାସ୍ତା ଅବରୋଧ କରିଛନ୍ତି ଚାଷୀ। ଶହ ଶହ ଚାଷୀ ରାଜରାସ୍ତାକୁ ଓହ୍ଲାଇଛନ୍ତି। ମଣ୍ଡିରୁ ଧାନ ନ ଉଠିବା ପର୍ଯ୍ୟନ୍ତ ରାସ୍ତାରୋକ ଜାରି ରହିବ ବୋଲି ସେମାନେ ଚେତାବନୀ ଦେଇଛନ୍ତି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଆନ୍ଦୋଳନକାରୀ ଚାଷୀଙ୍କ ସହ ଆଲୋଚନା କରୁଛି। ସୁନ୍ଦରଗଡ଼ରେ ଚାଷୀ ଅସନ୍ତୋଷ। ବାଲିଶଙ୍କର ମୁଖ୍ୟ ରାସ୍ତାକୁ ଅବରୋଧ କରିଛନ୍ତି ଚାଷୀ। ରାସ୍ତାରେ ଧାନ ବସ୍ତା ରଖି ରାସ୍ତା ଅବରୋଧ କରିଛନ୍ତି। ରାସ୍ତାରୋକ କରିଥିବାରୁ ଉଭୟ ପାର୍ଶ୍ୱରେ ଯାନବାହନ ଅଟକି ରହିଛି। 174 ଜଣ ଚାଷୀଙ୍କୁ ଟୋକନ ନ ମିଳିବା, ମିଲର କୁଇଣ୍ଟାଲ ପ୍ରତି 12 କେଜି ଧାନ କାଟିବା ଏବଂ ଧାନ କିଣାରେ ବ୍ୟାପକ ଅନିୟମିତତାକୁ ନେଇ ଚାଷୀମାନେ ଆନ୍ଦୋଳନ କରିଛନ୍ତି। ଜିଲ୍ଲାରେ ଗତ ନଭେମ୍ବର ମାସ 23 ତାରିଖରୁ ଧାନ କିଣା ଆରମ୍ଭ ହୋଇଛି। ଚଳିତ ବର୍ଷ ଜିଲ୍ଲାରୁ 20 ଲକ୍ଷ କୁଇଣ୍ଟାଲ ଧାନ କିଣାଯିବା ପାଇଁ ଧାର୍ଯ୍ୟ ହୋଇଛି। ଏଥିପାଇଁ 134ଟି ମଣ୍ଡି ଖୋଲାଯାଇଛି। ମଣ୍ଡିରେ ଧାନ ବିକ୍ରି କରିବା ପାଇଁ ଚାଷୀଙ୍କୁ ଆବଶ୍ୟକ ଟୋକନ ମଧ୍ୟ ଦିଆଯାଇଛି। ମାତ୍ର ବାଲିଶଙ୍କର ଲ୍ୟାମ୍ପସ ଅଧୀନରେ ଥିବା ଚାଷୀଙ୍କୁ ଆଜି ପର୍ଯ୍ୟନ୍ତ ଧାନ ବିକିବା ପାଇଁ ଟୋକନ ମିଳିନାହିଁ। 10 ଏକରରୁ ଅଧିକ ଜମି ଥିବା ଚାଷୀ ଟୋକନ ନ ପାଇବାରୁ ଦେଖାଦେଇଛି ଅସନ୍ତୋଷ।
ଆମର ଦାବି ଅଛି, ଆମର ଠିକ୍ ଟୋକନ ଆସୁ ଠିକ୍ ସମୟରେ। ଆମର ନହେଲେ ତ ଧାନ ଆମେ ତ ବୁଡ଼ିଲୁ, ଏନ୍ତା ବର୍ବାଦ ହେଇଗଲୁ ପୁରା ଆମେ। କି ସରକାରର ଯଦି କୌଣସି ପ୍ରକାର ଯଦି ଆମର 10 ଏକରର ଉପରେ ଦବାବ ଅଛି ତାଙ୍କର ଉପରେ, ଆମେ ନିଘିନୁ କହିକିରି ହେଲେ ଆମେ କାହିଁ ଚାଷ କରିଥିତୁ? ଆମେ ଏତିକି ସରକାର କହିଥିତେ ପହିଲା ଯେ 5 ଏକର ଭିତରେ ତମେ କର, 5-6 ଏକର ଚାଷ କର, ଏତିକା ହେଲେ ଆମେ ନିଘିନୁ କହିଥିତେ।
ଆମେ ଏ ବିଷୟରେ ଆମର ଧାନ ବର୍ତ୍ତମାନ ସୁଦ୍ଧା ଟୋକନ ନ ମିଳି ଧାନ ନ ଯିବାରୁ ଆମେ ଏଇଟା ବାଧ୍ୟ ହେଇକି ରାସ୍ତାକୁ ଓହ୍ଲେଇଛୁ। ଆମେ କଲେକ୍ଟର ପାଖକୁ ଯାଇଥିଲୁ, ସିଏସ୍ଓ ପାଖକୁ ଯାଇଥିଲୁ, ସବୁ ପ୍ରଶାସନ ପାଖକୁ ଗଲେ ସୁଦ୍ଧା ଆମର କଥା କେହି ଶୁଣୁନାହାନ୍ତି, ଯଦ୍ୱାରା କି ଆମେ ଏଠି ରାସ୍ତା ଅବରୋଧ କରିଛୁ।
ତାର କରିବାର କାରଣ ହେଉଛି ଆମ ଧାନର ଟୋକନ ଆସିନି ଏବେ ପର୍ଯ୍ୟନ୍ତ, ଆମେ ଲ୍ୟାମ୍ପରେ ଧାନ ଦେଇପାରୁନୁ। କାହିଁକି ସେ ଟୋକନଟା ଏବେ ପର୍ଯ୍ୟନ୍ତ ଆସିନୁ? ଆମେ କେତେ ସରକାରୀ ଅଫିସରଙ୍କୁ ଗଲୁ, ସେମାନେ କିଛି ଏବେ ପର୍ଯ୍ୟନ୍ତ କିଛି ଜବାବ ଦେଇନାହାନ୍ତି। ଆଜି ରାସ୍ତା ରୋକ କରିବାର ଆଜି ଆସିକି ଆମକୁ ଏଇ ରାସ୍ତା ଉପରେ ଜବାବ ଦିଅନ୍ତୁ ଯେ ସେ କେବେ ପର୍ଯ୍ୟନ୍ତ ଆମର ସେ ଧାନ କିଣା ହେବ, ଟୋକନ ଦିଆହେବ ସେଟା।
ଯେନ୍ ଚାଷୀର 10 ଏକର ଉପରେ ଜମି ଅଛି, ସେମାନଙ୍କର ଟୋକନ ଜେନେରେଟ୍ ନି ହେଇପାରେ ସଂଗ୍ରାମ ଅଂଶରେ, ସେଥିଲାଗି ସେମାନେ ଏଇଟା ଷ୍ଟ୍ରାଇକ୍ କରିଛନ୍। ଏଇଟା ଆମର ଲେବୁଲରେ କିଛି ନାଇଁ, ଆମେ ଜଷ୍ଟ ରେଜିଷ୍ଟ୍ରେସନ୍ କରସୁଁ ଆଜ୍ଞା। ଟୋକନ ଜେନେରେଟ୍ ହେଲା ପରେ ଆମେ ଧାନ କିଣସୁଁ। ଆଉ ଯେନ୍ ଜିନିଷଟା ଅଛି ସେଟା କଲେକ୍ଟର ସିଏସ୍ଓ ଲେବୁଲର କଥା।
ନୂଆପଡ଼ା ଅପରଜୋଙ୍କ କେନାଲରେ ରବି ଚାଷ ପାଇଁ ପାଣି ଛାଡ଼ିବାକୁ ଦାବି। ଏହି ଦାବି ନେଇ ଚାଷୀମାନେ ସେଲଦା ଗାଁର 353 ନମ୍ବର ଜାତୀୟ ରାଜପଥ ଅବରୋଧ କରିଛନ୍ତି। ନୂଆପଡ଼ା ବ୍ଲକ ଅପରଜୋଙ୍କ ଡ୍ୟାମ୍ର ପାଣିକୁ ନେଇ ଉପରମୁଣ୍ଡ ଏବଂ ତଳମୁଣ୍ଡର ଚାଷୀମାନେ ଆନ୍ଦୋଳନ ଚଳାଇଛନ୍ତି। ଉପରମୁଣ୍ଡର ଚାଷୀମାନେ ଡ୍ୟାମ୍ର ସ୍ପିଲୱେ ଉପରେ ଧାରଣାରେ ବସିଥିବା ବେଳେ ତଳମୁଣ୍ଡ ଚାଷୀମାନେ ସେଲଦା ଗାଁ ଦେଇ ଯାଇଥିବା 353 ନମ୍ବର ଜାତୀୟ ରାଜପଥ ଅବରୋଧ କରିଛନ୍ତି। ଫଳରେ ନୂଆପଡ଼ା ଖଡ଼ିଆଳ ରୋଡ ଦେଇ ଗାଡ଼ି ଚଳାଚଳ ବନ୍ଦ ରହିଛି।
ଗୋଟେ ସାର୍ ଲେଫ୍ଟ, ଗୋଟେ ସାର୍ ରାଇଟ୍, ଗୋଟେ ବର୍ଷ ଗୋଟେ ଥର, ଗୋଟେ ବର୍ଷ ଗୋଟେ ଥର, ଏଟା ହେଇକରି ଏଗ୍ରିମେଣ୍ଟ ହେଲା। ଆଉ ଏଗ୍ରିମେଣ୍ଟ ହେଇକରି ପାଣି ଆରମ୍ଭ ହେଲା। ଦୁଇ ଯେବେ ଆରମ୍ଭ ହେଲା ଯେ ଆମର ତାଙ୍କର ପାଣି ପଡ଼ିଲେ ଆମେ କେହି ତାକେ କହୁନୁ, ଆମର ପାଣି ପଡ଼ିଲେ ସେମାନେ ଆମକୁ ଡିଷ୍ଟର୍ବ କରୁଛନ୍, ପାଣି ଆଣି ନେଇ ଦେଉ ବୋଲି କରୁଛନ୍।
एक तो ऐसे हमारा 20 दिन समय ज्यादा हो गए, वो अभी तक हमारा पानी नहीं है सर। तो हमार मन के एक एक कहना है कि पतोरा के पानी जब तक हमारे केनाल में यही तब तक हमारे रोड रास्ता ला हटबो, नहीं तो रोड रास्ता में बैठे रहो।
କେନ୍ଦ୍ର ସରକାରଙ୍କ କୃଷି ଆଇନକୁ ବିରୋଧ କରି ଜିଲ୍ଲା କଂଗ୍ରେସ ପକ୍ଷରୁ ଧାରଣା। ସୁବର୍ଣ୍ଣପୁର ଜିଲ୍ଲା କଂଗ୍ରେସ ପକ୍ଷରୁ ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଧାରଣା ସହ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। କୃଷକମାନଙ୍କୁ ମାରିବା ପାଇଁ କେନ୍ଦ୍ର ସରକାର ଆଇନ ଆଣିଛନ୍ତି ବୋଲି କଂଗ୍ରେସ କହିଛି। ଏହି କଳା ଆଇନକୁ ପ୍ରତ୍ୟାହାର ଦାବିରେ ଦୀର୍ଘ 55 ଦିନ ହେଲା ଚାଷୀ ରାଜରାସ୍ତାରେ ପଡ଼ି ରହିଛନ୍ତି। କିନ୍ତୁ କେନ୍ଦ୍ର ସରକାର କୃଷକମାନଙ୍କ ଦୁଃଖ ଶୁଣିପାରୁନାହାନ୍ତି। ସୁପ୍ରିମକୋର୍ଟ ଘଟଣାରେ ହସ୍ତକ୍ଷେପ କଲେ ମଧ୍ୟ ସରକାର କର୍ଣ୍ଣପାତ କରୁନଥିବା କଂଗ୍ରେସ ଅଭିଯୋଗ କରିଛି।
ସୋନପୁର ଜିଲ୍ଲାର ବିଭିନ୍ନ ବ୍ଲକର ବହୁ ଚାଷୀ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଛନ୍ତି, ପ୍ରତିବାଦ କରୁଛନ୍ତି। ଏ ପ୍ରତିବାଦର ସୂଚନା ହେଲା, ନରେନ୍ଦ୍ର ମୋଦି ସରକାର ଏକତରଫା ଭାବରେ, ଅଗଣତାନ୍ତ୍ରିକ ଭାବରେ, ଅଣସାମ୍ବିଧାନିକ ଭାବରେ କାହାକୁ ବିଶ୍ୱାସକୁ ନ ନେଇ, କାହାକୁ ନ ପଚାରି ତିନୋଟି କଳା କୃଷି ଆଇନ ପ୍ରଣୟନ କରିଛନ୍ତି। କଂଗ୍ରେସ ଦଳ ଦାବି କରୁଛି, କିଷାନ କଂଗ୍ରେସ ଦାବି କରୁଛି, ଏ ତିନୋଟି କଳା କୃଷି ଆଇନ ପ୍ରତ୍ୟାହାର କରାଯାଉ।
ହୋଲ୍ଡିଂ ଟ୍ୟାକ୍ସ ବୃଦ୍ଧିକୁ ନେଇ ଜୋର ଧରିଲା ବିବାଦ। ବର୍ଦ୍ଧିତ ଟ୍ୟାକ୍ସ ପ୍ରତ୍ୟାହାର ଦାବିରେ ପ୍ରଥମେ ବିଜେପି ବରଗଡ଼ ପୌର ପରିଷଦ ଅଫିସରେ ଆନ୍ଦୋଳନ କରିଥିବା ବେଳେ ଆଜି ଜିଲ୍ଲା କଂଗ୍ରେସ ଆନ୍ଦୋଳନକୁ ଓହ୍ଲାଇଛି। କରୋନା ମହାମାରୀ ସମୟରେ ବରଗଡ଼ ସହରବାସୀଙ୍କ ଉପରେ ନୂତନ ହୋଲ୍ଡିଂ ଟ୍ୟାକ୍ସ କଟା ଘାରେ ଚୂନ ସଦୃଶ ବୋଲି କଂଗ୍ରେସ ଅଭିଯୋଗ କରିଛି। ଏହାର ପ୍ରତିବାଦରେ ପୌର ପରିଷଦ କାର୍ଯ୍ୟାଳୟରେ ବିକ୍ଷୋଭ କରିଥିଲା କଂଗ୍ରେସ। ରାଜ୍ୟର ଅନ୍ୟ ଜିଲ୍ଲାରେ ଥିବା ପୌର ପରିଷଦଗୁଡ଼ିକରେ 5ରୁ 6% ଟ୍ୟାକ୍ସ ବୃଦ୍ଧି କରାଯାଇଥିବା ବେଳେ ବରଗଡ଼ରେ 15%ରୁ ଅଧିକ ଟ୍ୟାକ୍ସ ବୃଦ୍ଧି କରାଯାଇଛି। ତେଣୁ ତୁରନ୍ତ ଏହାର ପ୍ରତ୍ୟାହାର ଦାବିରେ ଜିଲ୍ଲା କଂଗ୍ରେସ ପକ୍ଷରୁ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରାଯାଇଛି।
ବରଗଡ଼ ମ୍ୟୁନିସିପାଲିଟିରେ ଅନ୍ୟାୟ ଅତ୍ୟାଚାର ଆଉ ଲୋକଙ୍କର ପ୍ରତି ଅଧିକା ପଇସା। ଆମେ ତ ବୁଝି ନା ପାରବା ଯେ ବରଗଡ଼ବାସୀଙ୍କ ଲାଗି ବରଗଡ଼ବାସୀ ଗଲା ମ୍ୟୁନିସିପାଲିଟିକେ ବାଛିଥିଲେ ତାଙ୍କର ଭଲ ଲାଗି ନା ତାଙ୍କର ଶୋଷି ଦେବାର ଲାଗି, ଆଜି ବୁଝବାରଟା ଦୁର୍ଭାଗ୍ୟଜନକ କଥା।
ଗୋଟେ ହୋଲ୍ଡିଂରେ କେତେ ଲୋକ ରହୁଛନ୍ତି, କାଣା ରହୁଛନ୍ତି, ପ୍ରପର ଇନକ୍ୱାରି ହେଇନି। ସେ ହୋଲ୍ଡିଂ, ସେ ଘର କେତେ ସ୍କୋୟାର ଫୁଟ ଇଏ, ସେଟା ଅନେକ ଜାଗାରେ ଯାଇନାହାନ୍ତି। ତା ବାହାରେ ଯେଉଁ ଅନେକ ଜାଗାରେ ପାଣି, ଡ୍ରିଙ୍କିଂ ୱାଟର ପହଞ୍ଚୁ ନାହିଁ, ସେନୁ କିନ୍ତୁ ୱାଟର ଟ୍ୟାକ୍ସ ନିଆଯାଉଛି ଯେଉଁଟା। ତାପରେ ଆପଣ ଯେଉଁଟା ଲାଟ୍ରିନ୍ ଟ୍ୟାକ୍ସ ନେଉଛନ୍ତି, ଲାଟ୍ରିନ୍ ଟ୍ୟାକ୍ସର ଆକ୍ଚୁଆଲି ରିକ୍ୱାରମେଣ୍ଟ ନାହିଁ।
ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକର ପୂର୍ବତନ ଅଧ୍ୟକ୍ଷଙ୍କୁ ହତ୍ୟା। ଗୁଳିମାଡ଼ରେ ପୂର୍ବତନ ବ୍ଲକ ଅଧ୍ୟକ୍ଷ ଦେବରାଜ ସାହୁଙ୍କୁ ହତ୍ୟା କରାଯାଇଛି। ଆଜି ସକାଳେ ସୁମଣ୍ଡଳ ଛକରେ ଦେବରାଜ ଚା ପିଉଥିବା ବେଳେ ଗୁଳିମାଡ଼ର ଶିକାର ହୋଇଛନ୍ତି। ଦେବରାଜଙ୍କ ଦେହରେ 5ଟି ଗୁଳି ବାଜିଥିବା ଜଣାପଡ଼ିଛି। ଏକ କାରରେ 3 ଜଣ ଦୁର୍ବୃତ୍ତ ଆସି ଦେବରାଜଙ୍କୁ ଗୁଳିମାଡ଼ କରି ଫେରାର ହୋଇଯାଇଥିଲେ। ଗୁଳିମାଡ଼କୁ ନେଇ ସ୍ଥାନୀୟ ଲୋକେ ଆତଙ୍କିତ ହୋଇପଡ଼ିଥିଲେ। ବେଗୁନିଆପଡ଼ା ଏବଂ କୋଦଳା ପୋଲିସ ସହ ଗଞ୍ଜାମ ଏସ୍ପି ଘଟଣାସ୍ଥଳରେ ପହଞ୍ଚି ଛାନଭିନ୍ କରୁଛନ୍ତି। ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଏହାର ତଦନ୍ତ କରୁଛି। କିଏ ଏବଂ କାହିଁକି ଦେବରାଜଙ୍କୁ ହତ୍ୟା କଲା ତାହା ଜଣାପଡ଼ିନାହିଁ। ଏହା ପଛରେ ରାଜନୈତିକ ଶତ୍ରୁତା ନା ଆଉ କିଛି କାରଣ ଅଛି, ତାର ଖୋଳତାଡ଼ ଚଳାଇଛି ପୋଲିସ। କବିସୂର୍ଯ୍ୟନଗର ବିଧାୟିକା ଲତିକା ପ୍ରଧାନ ଘଟଣାସ୍ଥଳରେ ପହଞ୍ଚି ଦୁଃଖ ପ୍ରକାଶ କରିବା ସହ ଅଭିଯୁକ୍ତଙ୍କୁ ଯଥାଶୀଘ୍ର ଗିରଫ କରିବା ପାଇଁ ଦାବି କରିଛନ୍ତି। 2002 ମସିହାରେ ଦେବରାଜ ସାହୁ ବେଗୁନିଆପଡ଼ା ବ୍ଲକ ଅଧ୍ୟକ୍ଷ ଥିଲେ।
ମୁଁ 5ଟା ବେଳକୁ ଖୋଲିଲି ଆଜ୍ଞା ଦୋକାନ, ସଦାବେଳେ 5ଟା ବେଳକୁ ଖୋଲୁଛି। ଆଜି ମଧ୍ୟ ସେଇ ଟାଇମ୍ରେ ଖୋଲିଲି। ହଠାତ୍ ଆମର 5-6 ଲୋକ ଏମିତି ଗୋଟେ ଚାହା ପିଉଥିଲେ। ସେ ତ କୁଆଡ଼ୁ ସେ ଦୁଇ ଲୋକ ଆସିଲେ, ଆସିକି ତ ସେ ଆମର ଭାଇନାଙ୍କୁ ଏଠି ଫାୟାରିଂ କରିଦେଲେ। 4-5 ଗୁଳି ମାରିକି ହଠାତ୍ ସେ ଯେମିତି ପଡ଼ିଗଲା, ମୁଁ ଭୟ କରି ସେ ଭିତରେ ଲୁଚି ପଡ଼ିଲି। ଆଉ ତାପରେ ସେମାନେ ଗଲେ। ଗଲା ପରେ ଆମର ତାଙ୍କ ସାଥିରେ ଆମର ଗାଁର ଲୋକ ଜଣେ ଆସିଥିଲା। ସେ ଆସିକିରି ଏଇଠି ଗାଳି କରି କହିଲା, ସେ ଅମୁକ ଲୋକକୁ ଦେବା ସାହୁକୁ ମୁଁ ମାରିଦେଲି, ଆସ ଏ ଗାଁର ମୋତେ କିଏ କ'ଣ କରିବ କହିଲା। କହି ସେ ଗଲେ ଆଜ୍ଞା। ସେ ଗଲା ଭିତରେ ସେମାନେ ସବୁ ପାଟିତୁଣ୍ଡ ସରିଲା ପରେ ମୁଁ ସେ ଭିତରୁ ବାହାରିଲି। ଆଉ ସେମାନେ ଗାଁ ଲୋକ ଦେଖିଛନ୍ତି ବାଇକ୍ରେ ତାର କୋଉଠି ଆସିଛନ୍ତି। ସେମାନେ କିଏ କୋଉଟା କହୁଛନ୍ତି, କିଏ କହୁଛି ବାଇକ୍ରେ, କିଏ କହୁଛି ଇଏରେ, ସେମାନଙ୍କୁ ପଚାରି ଜାଣିବେ। ଆଉ ମୁଁ ସେମାନେ ଆଜ୍ଞା ଗୁଳି ଗୋଟେ ଦୁଇଟା ରାଉଣ୍ଡ ଯେତେବେଳେ ଫୁଟିଲା, ମୁଁ ହଠାତ୍ ଭୟ ହେଇକି କାଳେ ମୋତେ ମାରିଦେବେ ବୋଲି ଭିତରେ ଲୁଚି ପଡ଼ିଲି। ମୁଁ ବାହାରିଲା ବେଳକୁ ସବୁ କାମ ସରିଲାଣି। ଖାଲି ଯେଉଁ ପିଲା ତାଙ୍କର ଆମର ଗାଁର ସେମାନଙ୍କ ସାଥିରେ ଆସିଥିଲା, ସିଏ କହିଲା ଯେ ଏ ଗାଁର କିଏ କ'ଣ ମୋର କରିବ, ଆସ, ମୁଁ ତାକୁ ମାରିଦେଲି, ଏମିତି କହିଲି। ସବୁ କହିଲା, କହିକିରି ଗାଳି ପରା କଲା, କରି ଯାଉ ଗଲା।
ସକାଳେ ପାଖାପାଖି 8:45 ସୁଦ୍ଧା एक दुखद घटना, जो पूर्वतन ବ୍ଲକ ଚେୟାରମ୍ୟାନ୍ ଥିଲେ, ତାଙ୍କୁ ଗୋଳି ମାର करके ହତ୍ୟା ହୋଇଛି। ପୁଲିସ का टीम ଏଠି एडिशनल एसपी के नेतृत्व गठन କରାଯାଇଛି, ଯେଉଁଠି ଦୁଇଟା sub divisional officer Chhatarpur and Purushottampur ଅଛନ୍ତି और 4 आईआईसी को ଦାୟିତ୍ୱ ଦିଆଯାଇଛି। ଲୋକ ଯାଇଛନ୍ତି କିଛି ଟ୍ରେସ୍ କୋଉଠି ଆମେ ଟେକ୍ନିକାଲ ଇନପୁଟ୍ ଆମେ ପାଇପାରିବା, ସେ ପାଇଁ ଗୋଟେ ଟେକ୍ନିକାଲ ଟିମ୍କୁ ଏଠି ପଠାଯାଇଛି ଆଉ ସେ ଆପଣା କାର୍ଯ୍ୟ ଷ୍ଟାର୍ଟ କରିସାରିଛି। ତା ଛଡ଼ା ଫରେନ୍ସିକ୍ ଟିମ୍, ଡଗ୍ ସ୍କ୍ୱାଡ୍ ଏଠି ଆସିଛି କିଛି କ୍ଲୁ ନେବା ପାଇଁ।
ତାଙ୍କୁ ଯେଉଁ ବିଭତ୍ସ ଭାବରେ ହତ୍ୟା କରାଯାଇଛି, ତାର ମୁଁ ଘୋର ନିନ୍ଦା କରୁଛି ଏବଂ ଆଶା କରୁଛି ଆମର ପୋଲିସ ପ୍ରଶାସନ ଭାଇମାନେ ସମସ୍ତେ ଆଜି ଇମିଡ଼ିଏଟଲି ସେମାନେ ପହଞ୍ଚିଛନ୍ତି ଏବଂ ତଦନ୍ତ ଆରମ୍ଭ କରିସାରିଛନ୍ତି। ସେମାନେ ତାଙ୍କର କାର୍ଯ୍ୟ କରିବେ ବୋଲି ମୋର ଆଶା ବିଶ୍ୱାସ ରହିଛି ଏବଂ ଖୁବ୍ ଶୀଘ୍ର ହତ୍ୟାକାରୀମାନଙ୍କୁ ଆରେଷ୍ଟ କରିବା ପାଇଁ ମୁଁ ଦାବି କରୁଛୁ।
ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଥାନା ବଡ଼ପଲ୍ଲୀ ଗାଁରେ ଅଭାବନୀୟ ଘଟଣା। ଜନ୍ମକଲା ମାକୁ ପିଟି ପିଟି ହତ୍ୟା କଲା ପୁଅ। ମୃତକ ସରସ୍ୱତୀ ପୋଲାଇ। ସରସ୍ୱତୀଙ୍କୁ ତାଙ୍କ ପୁଅ ସନ୍ନ୍ୟାସୀ ପୋଲାଇ ପିଟି ପିଟି ହତ୍ୟା କରିଛି। ଅଭିଯୁକ୍ତ ପୁଅକୁ ଗିରଫ କରିଛି ପୋଲିସ। ଗତକାଲି ରାତିରେ ମା ପୁଅଙ୍କ ମଧ୍ୟରେ ପାଟିତୁଣ୍ଡ ହୋଇଥିଲା। ଏହାକୁ କେନ୍ଦ୍ର କରି ପୁଅ ସନ୍ନ୍ୟାସୀ ମା ସରସ୍ୱତୀଙ୍କୁ ହତ୍ୟା କରିଥିଲା। ଘରେ କେହି ନଥିବା ବେଳେ ପୁଅ ଏପରି କାଣ୍ଡ ଭିଆଇଥିଲା। ହତ୍ୟାକାଣ୍ଡ ପରେ ସ୍ତ୍ରୀକୁ ଫୋନ୍ କରି ହତ୍ୟାକାଣ୍ଡ ବିଷୟରେ କହିଥିଲା ସନ୍ନ୍ୟାସୀ। ପରେ ଅଭିଯୁକ୍ତ କେଉଁଆଡ଼େ ଫେରାର ହୋଇଯାଇଥିଲା। ଆଜି ସକାଳୁ କବିସୂର୍ଯ୍ୟନଗର ଏବଂ ବାଲିଛାଇ ପୋଲିସ ଗାଁରେ ପହଞ୍ଚି ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିଲେ। ଶେଷରେ କବିସୂର୍ଯ୍ୟନଗର ମର୍ଦ୍ଦରାଜ ହାଇସ୍କୁଲ ସାମ୍ନାରୁ ପୁଅ ସନ୍ନ୍ୟାସୀକୁ ଗିରଫ କରିଥିଲା ପୋଲିସ। ଗିରଫ ବେଳେ ଅତ୍ୟଧିକ ମଦ୍ୟପାନ କରି ସନ୍ନ୍ୟାସୀ ରାସ୍ତାରେ ଗଡୁଥିବା ଦେଖିବାକୁ ମିଳିଥିଲା।
ସବୁବେଳେ ବାଡ଼ା ମାରା, ଦାଣ୍ଡ ଲୋକକୁ ହେଲେ ପଚାରନ୍ତୁ, ସେଇ ଦାଣ୍ଡରେ ହେଲେ ପିଇ ଖାଇକିରି ଡେଉଁଛି। ମାଟାକୁ ଥରେ ହେଲେ ବାନ୍ଧିକିରି ମତେ ଏମିତି ନେଇକିରି ଛାଡ଼ିଦେଲା। ଏମିତି ମା ଘର ମାଡ଼ଗୋଳ ନାଗିଲା, ମତେ ନେଇକିରି ଛାଡ଼ିଦେଲା। ଛାଡ଼ି ଦେଇକିରି ତାଙ୍କେ ମାକୁ ବାନ୍ଧିକିରି ବାଡ଼ିକି ଯାଇଥିଲା। ସେଇ ଥରେ ବାଲିଛାଇ ଥାନାକୁ ଯାଇଥିଲା, ଶେଷରେ ମାରିଦେଲା। ଆଉ ମତେ ମାରିଦବନି ବୋଲି ଗ୍ୟାରେଣ୍ଟି କଣ ଅଛି?
ସାର୍, ମୁଁ ବନ୍ଧରେ ଶୁଣିଲି, ଗାଧେଇ ଯାଇଥିଲି। ବନ୍ଧରେ ଶୁଣିଲା ପରେ ମୁଁ ଆସିଲି। ଆସିଲା ପରେ ଦେଖିଲା ବେଳକୁ ସବୁ ଲୋକ ଗଦା ହେଇଯାଇଥିଲେ। ତାପରେ ସେଇ ପଡ଼ିକିରି ମରିଛି ବୋଲି ମୋତେ ବନ୍ଧରେ କହିଲେ, କିନ୍ତୁ ଆସି ଦେଖିଲା ବେଳକୁ ସେ ବାଡ଼େଇକି ମାରିଛନ୍ତି। ତାପରେ ଗାଁରେ ଆମର ଲୋକ ସବୁ ବସିଥିଲେ, କ'ଣ କରିବା କ'ଣ ନାହିଁ। ମୁଁ କହିଲି ନାହିଁ, ସେଇଟା ହେବନି, ପୋଲିସକି ଜଣ। ଆଜି ଆର ଘଟଣା ହେଲା, କାଲି ଆଉ ଗୋଟେ ଘଟଣା ଘଟିବ, ଗାଁରେ ଏମିତି ବି ଚାଲିବ। ସେ ତ ଗୋଟେ ନୃଶଂସ ହେଇ ମା ବୋଲିକି ସେ ଭାବିକିରି ବି ମାରିନି। ସେ ଯେଉଁ ପ୍ରକାର ମାରିଛି ବନ୍ଧୁ ଦହଗଞ୍ଜ।
ଗୋଟେ ଯଦି ମା ପୁଅର ସମ୍ପର୍କ ଏଇଭଳି ଭାବରେ ହେବ, ତାହେଲେ ଦୁନିଆରେ ଆଉ ମଣିଷ ଜନ୍ମ ପାଇକି ବଞ୍ଚିବାର ମାନେ କିଛି ନାହିଁ। ମୁଁ ସେଥିପାଇଁ ନିବେଦନ କରିବି ଯେ ଏଇଭଳି ଘଟଣା ପୁନରାବୃତ୍ତି ନ ହଉ। ମନାନ୍ତର ମତାନ୍ତର ହେଇପାରେ, କିନ୍ତୁ ଗୋଟେ ମା ପୁଅ, ପୁଅ ଜଣେ ମାକୁ ମାରିବ, ଏଇଟା ଆଦୌ ଗ୍ରହଣୀୟ ନୁହଁ।
ଗାଁ ଗହଳି ଖବରରେ ସମୟ ହୋଇଯାଇଛି, ନେଇଯିବା ଏକ ଛୋଟ ବିରତି। ପରେ ସ୍ୱାଗତ। ବରଗଡ଼ ଜିଲ୍ଲା ଗସ୍ତରେ ଡବ୍ଲ୍ୟୁଓଡିସି ଅଧ୍ୟକ୍ଷ ଅସିତ ତ୍ରିପାଠୀ। ଅମ୍ବାପାଲି ସର୍କିଟ ହାଉସ୍ରେ ଡବ୍ଲ୍ୟୁଓଡିସି ଅଧ୍ୟକ୍ଷ ଅସିତ ତ୍ରିପାଠୀ ବରଗଡ଼ ଜିଲ୍ଲାପାଳ, ଏସ୍ପିଙ୍କ ସହ ସମସ୍ତ ବିଭାଗର ଅଧିକାରୀଙ୍କ ସହ ଦୁଇଟି ପର୍ଯ୍ୟାୟରେ ସମୀକ୍ଷା ବୈଠକ କରିଥିଲେ। ଆଗାମୀ ଦିନରେ ପଶ୍ଚିମ ଓଡ଼ିଶାର ବରଗଡ଼ ଜିଲ୍ଲା ସହ ଅନ୍ୟ ଜିଲ୍ଲାଗୁଡ଼ିକରେ କୃଷି, ଉଦ୍ୟାନ, ପନିପରିବା, ମତ୍ସ୍ୟ ଚାଷ, ପଶୁପାଳନ, ଶିଳ୍ପ, ପର୍ଯ୍ୟଟନ କ୍ଷେତ୍ରର ସାମଗ୍ରିକ ବିକାଶ କରାଯିବ। ବରଗଡ଼ ଜିଲ୍ଲାକୁ ଏକ ରୋଲ୍ ମଡେଲ ଜିଲ୍ଲା ଭାବେ ପରିଣତ କରାଯିବ। ରାଜ୍ୟର 50% ବୋରୱେଲ୍ ବରଗଡ଼ ଜିଲ୍ଲାରେ ରହିଛି। ତେଣୁ ଚାଷୀମାନେ ଧାନ ଚାଷକୁ ପ୍ରାଧାନ୍ୟ ନ ଦେଇ କେମିତି ପନିପରିବା ଚାଷ, ଉଦ୍ୟାନ ଚାଷକୁ ଅଧିକ ଗୁରୁତ୍ୱ ଦେବେ ଏବଂ କେମିତି ତାର ଅର୍ଥନୈତିକ କାରବାର ହୋଇପାରିବ, ସେ ନେଇ ବିହିତ ପଦକ୍ଷେପ ନିଆଯିବ ବୋଲି ଡବ୍ଲ୍ୟୁଡିସି ଅଧ୍ୟକ୍ଷ କହିଛନ୍ତି।
ଆଗାମୀ ଦିନରେ ବରଗଡ଼ର ଏଗ୍ରିକଲଚରରେ, ହର୍ଟିକଲଚରରେ, ଫିଶରିଜରେ, ଆନିମାଲ ହଜବେଣ୍ଡରୀରେ, ତାପରେ ଏଇଭଳିଆ ଇନୋଭେଟିଭ କାମ ଆମେ କରିକିରି ୱେଷ୍ଟର୍ଣ୍ଣ ଓଡ଼ିଶା ଡେଭଲପମେଣ୍ଟ କାଉନସିଲରୁ ଯଦି କିଛି ଗ୍ୟାପ୍ ଫିଲିଂ ଇନଭେଷ୍ଟମେଣ୍ଟ ଦରକାର, କୋଉଠି ଗୋଟେ collection centre, chilling room, cold storage କିମ୍ବା grading centre, processing centre, packaging, common packaging unit, ଯେଉଁଠି ଲୋକମାନେ ଆସିକି ପ୍ୟାକେଜିଂ କରିଦେଇ ପାରିବେ, କିଛି ପଇସା ଦେବେ, we will do that.
ଏହି ଭିତରେ ଆମେ ଜିଲ୍ଲାର ଇକୋନୋମିକ୍ ଡେଭଲପମେଣ୍ଟ ପାଇଁ ବିଭିନ୍ନ ଇସ୍ୟୁ ଉପରେ ଆଲୋଚନା କରାଯାଇଛି। ତା ସହିତ ଆମ ଜିଲ୍ଲାର ଯେଉଁ ପୋଟେନ୍ସିଆଲ ଅଛି, ଯେଉଁ ବିଭିନ୍ନ ସେକ୍ଟର ଧରନ୍ତୁ, ଏଗ୍ରି ବିଜନେସ୍ ହେଉ, ଟୁରିଜିମ୍ ହେଉ, ଏହାର କେମିତି ବିକାଶ କରାଯାଇପାରିବ, ସାର୍ ତା ବିଷୟରେ ପୁଙ୍ଖାନୁପୁଙ୍ଖ ରିଭ୍ୟୁ କରିଛନ୍ତି ଏବଂ କିଛି ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି।
ବ୍ରଜରାଜନଗର ପୋଲିସ ଏବଂ ଅବକାରୀ ବିଭାଗର ମିଳିତ ଚଢ଼ାଉ ସମୟରେ ବିପୁଳ ପରିମାଣର ନକଲି ବିଦେଶୀ ମଦ ଜବତ। ଝାରସୁଗୁଡ଼ା ଜିଲ୍ଲା ତିଲେଇମାଲ ଗାଁରୁ ଅବକାରୀ ବିଭାଗ ପକ୍ଷରୁ ମୀନ ବେହେରାଙ୍କ ଘରେ ଚଢ଼ାଉ କରିବା ସମୟରେ 468ଟି ବୋତଲ ବିଭିନ୍ନ ଦାମୀ ଦାମୀ ବ୍ରାଣ୍ଡର ଯାହାକି ବିଦେଶୀ ମଦ ଜବତ କରାଯାଇଥିଲା। ଚଢ଼ାଉ ସମୟରେ ଘରର କେହି ପୁରୁଷ ସଦସ୍ୟ ଉପସ୍ଥିତ ନଥିଲେ। ଘରେ ଥିବା ଜଣେ ମହିଳାଙ୍କୁ ଅବକାରୀ ବିଭାଗ ଗିରଫ କରି ତଦନ୍ତ କରୁଛି। ଝାଡ଼ଖଣ୍ଡରେ ପ୍ରସ୍ତୁତ ମଦକୁ ଆଣି କିଛି ବ୍ୟକ୍ତି ନକଲି ବୋତଲରେ ଭର୍ତ୍ତି କରି ଝାରସୁଗୁଡ଼ା ଓ ସୁନ୍ଦରଗଡ଼ ଜିଲ୍ଲାରେ ବିକ୍ରି କରୁଥିବା ଅବକାରୀ ବିଭାଗ ପକ୍ଷରୁ କୁହାଯାଇଛି। ଘଟଣାର ମୁଖ୍ୟ ଅଭିଯୁକ୍ତ ଫେରାର ହୋଇଯାଇଛି।
ଆରାଉଣ୍ଡ 7:30 ହେବା, 7 ବଜେ ଆଡ଼େ ଆମେ ବାହାରିଥିଲୁ ଗୋଟେ ରେଡ଼୍ରେ। ଆଉ ତିଲେମାଲ ବ୍ରଜରାଜନଗର PS ଅଣ୍ଡରରେ ଡୁପ୍ଲିକେଟ୍ ଫରେନ୍ ଲିକର ଧରା ପଡ଼ିଛି ଆଜିକା। ଆଉ ସେ ବାବଦରେ ଗୋଟେ ଏକ୍ୟୁଜ୍ ଆରେଷ୍ଟ ହେଇଛି। ଆମର ସର୍ବମୋଟ 208.965 BL duplicate foreign liquor ଗୋଟେ ଯେଟା ଆମେ ଖବର ପାଇଲୁ କି ଏ ସାଙ୍ଗେ ସାଙ୍ଗେ ଆମେ ଅତର୍କିତ ଭାବରେ ଚଢ଼ଉ କରିକିରି ଏଇଟା ରିକଭରି।
କାର୍ଯ୍ୟରତ ଶ୍ରମିକଙ୍କ ସୁରକ୍ଷା ପାଇଁ ସରକାରଙ୍କ ରହିଛି ଅନେକ ଯୋଜନା। ଏହାକୁ ପାଳନ କରିବାକୁ କଡ଼ା ନିର୍ଦ୍ଦେଶ ବି ରହିଛି। କିନ୍ତୁ ବୌଦ୍ଧ ଜିଲ୍ଲାରେ ନିୟମର ଉଲ୍ଲଂଘନ କରାଯାଉଥିବା ଦେଖିବାକୁ ମିଳିଛି। ଫଳରେ ଅକାରଣରେ ଶ୍ରମିକଙ୍କ ଜୀବନ ଚାଲିଯାଉଛି।
ବିନା ସୁରକ୍ଷାରେ କାମ କରୁଛନ୍ତି ଶ୍ରମିକ। ନା ମୁଣ୍ଡରେ ଅଛି ସେଫ୍ଟି ହେଲମେଟ, ନା ଗ୍ଲୋଭ୍ସ। ସେଫ୍ଟି ଜୋତା କି ବେଲ୍ଟ ବି ପିନ୍ଧି ନାହାନ୍ତି ଶ୍ରମିକ। ବୌଦ୍ଧ ଜିଲ୍ଲାର ମହାନଦୀ ଉପରେ ନିର୍ମାଣାଧୀନ ଧଳପୁର ଆଠମଲ୍ଲିକ ସେତୁ ଉପରେ ଏପରି ଭାବେ ଚାଲିଛି କାମ। କିଛି ଶ୍ରମିକ ଏଠି କାମ କଲାବେଳେ ହେଲମେଟ ପିନ୍ଧୁଥିବା ବେଳେ କିଛି ଶ୍ରମିକ ବିନା ସୁରକ୍ଷାରେ କାମ କରୁଛନ୍ତି। ପୋଲ କାମ କରୁଥିବା ଘରୋଇ ଠିକା ସଂସ୍ଥା ଶ୍ରମିକଙ୍କ ସୁରକ୍ଷା ପ୍ରତି ଧ୍ୟାନ ଦେଉନଥିବା ଅଭିଯୋଗ ହୋଇଛି। କିଛିଦିନ ତଳେ ଝାଡ଼ଖଣ୍ଡର ଜଣେ ଶ୍ରମିକ ସେତୁ ତଳୁ ଖସି ପ୍ରାଣ ହରାଇଥିଲେ। ପୋଲ କାମ କରୁଥିବା ଠିକା ସଂସ୍ଥା ପ୍ରତି କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି ହୋଇଛି।
ଜିଲ୍ଲାରେ ଗୋଟେ ଶ୍ରମ ବିଭାଗର ଜିଲ୍ଲା କାର୍ଯ୍ୟାଳୟ ଥିଲେ ମଧ୍ୟ ଶ୍ରମ ବିଭାଗରେ ଠିକ୍ କାମ କରୁଛେ ମୁଁ କାହିଁ ଆଶା ନା କରବା। କାହିଁ ବାରମ୍ବାର ଶ୍ରମିକମାନେ ଦୁର୍ଘଟଣାଗ୍ରସ୍ତ ହେଇକରି ମୃତ୍ୟୁବରଣ କରୁଛନ୍। ତାଙ୍କର ସୁରକ୍ଷା ଲାଗି ଯେନ୍ ସଚେତନ କିମ୍ବା ଜିଲ୍ଲା ପ୍ରଶାସନ ତରଫରୁ ଯେନ୍ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା କଥା କରାଯାଉ ନାହିଁ।
ଏଇଟା ଆଜି ଘଟଣା ନୁହେଁ, ଅନେକ ଦିନରୁ ଯେତିକି ଶ୍ରମିକ ମୃତ୍ୟୁବରଣ କରିଛନ୍ତି କେହି ବି ତାମାନେ ନିଜକୁ ସୁରକ୍ଷା ଦେଲା ଭଳିଆ କୌଣସି ହେଲମେଟ୍ କି କୌଣସି ପରିଧାନ କରୁନାହାନ୍ତି। କାରଣ ସରକାରଙ୍କ ପ୍ରତି ଉଦାସୀନତାର ଅଭାବ ଯୋଗୁଁ ଏସବୁ ଜିନିଷ ଶ୍ରମିକମାନଙ୍କୁ ଯୋଗାଇ ଦିଆଯାଉ ନାହିଁ।
ଶ୍ରମିକଙ୍କ ସୁରକ୍ଷାକୁ ନେଇ ସରକାର ଜାରି କରିଛନ୍ତି କଡ଼ା ନିର୍ଦ୍ଦେଶନାମା। କିନ୍ତୁ ବୌଦ୍ଧ ଜିଲ୍ଲାରେ ଏହାର ବ୍ୟତିକ୍ରମ ଦେଖିବାକୁ ମିଳିଛି। ଶ୍ରମିକମାନେ ବିପଦ ସଂକୁଳ ଅବସ୍ଥାରେ ପେଟପାଟଣା ପାଇଁ କାମ କରିଚାଲିଛନ୍ତି। ସେପଟେ ବୌଦ୍ଧ ଜିଲ୍ଲାପାଳ କହିଛନ୍ତି, ଜିଲ୍ଲାର ସମସ୍ତ ବିଭାଗକୁ ଏନେଇ ସଚେତନ କରାଯାଇଛି। ସମ୍ପୃକ୍ତ ଠିକା ସଂସ୍ଥା ଓ କାମରେ ନିୟୋଜିତ କନିଷ୍ଠ ଯନ୍ତ୍ରୀଙ୍କୁ କାରଣ ଦର୍ଶାଅ ନୋଟିସ୍ ଦିଆଯିବ।
ବୌଦ୍ଧ ଜିଲ୍ଲାର ମହାନଦୀରେ ଯେଉଁ ଦୁଇ ଦୁଇଟି ସେତୁ କାର୍ଯ୍ୟ ଚାଲିଛି, ଧଳପୁରଠାରେ ମହାନଦୀ ଉପରେ ଯେଉଁ ଆଠମଲ୍ଲିକକୁ ସଂଯୋଗ ପାଇଁ ରଞ୍ଜିତ ବିଲ୍ଡକନ୍ କାର୍ଯ୍ୟ ହାତକୁ ନେଇଛି ଏବଂ ବୌଦ୍ଧ ସହରରୁ ମର୍ଜାକୁଦକୁ ଯେଉଁ ସଂଯୋଗ ପାଇଁ ସେତୁ ନିର୍ମାଣ ଚାଲିଛି, ସେଠାରେ ପୁରାପୁରି ଶ୍ରମିକମାନଙ୍କ ଯେଉଁ ସୁରକ୍ଷା ଦିଗଟିକୁ ପୁରା ଅଣଦେଖା କରାଯାଇଛି।
ମୁଁ ସେଇ ଯେତେ ଆମର ୱାର୍କସ୍ ରିଲେଟେଡ୍ ଡିପାର୍ଟମେଣ୍ଟସ୍ ଅଛନ୍ତି, ଲାଇକ୍ ଆମର R&B, RD ଏବଂ RWSS, ସମସ୍ତଙ୍କୁ ମୁଁ ଇନଷ୍ଟ୍ରକ୍ସନ୍ ଦେଇଛି ଯେ ଯେତେ ପ୍ରକାର ଆମର ସେଫ୍ଟି ପାଇଁ, ଲେବରମାନଙ୍କ ସେଫ୍ଟି ପାଇଁ ଯାହା ଯାହା ଦରକାର ସବୁକିଛି ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ମାନିକି କରିବା ପାଇଁ ତାଙ୍କୁ ଇନଷ୍ଟ୍ରକ୍ସନ୍ ଦିଆସରିଛି ଏବଂ ଆହୁରି ଅଧିକା ଯତ୍ନବାନ ହେବା ପାଇଁ ତାଙ୍କୁ ମଧ୍ୟ ମୁଁ କହିଛି।
ଠିକା ସଂସ୍ଥାରେ ରାଜ୍ୟ ଓ ରାଜ୍ୟ ବାହାରୁ ଶ୍ରମିକ ଆସି କାମ କରୁଛନ୍ତି। ସେମାନଙ୍କ ସୁରକ୍ଷା ପ୍ରତି ଅଧିକ ଧ୍ୟାନ ଦେବା ଆବଶ୍ୟକ ହୋଇପଡ଼ିଛି। ବୌଦ୍ଧରୁ ଶାଶ୍ୱତ ଦାସ, ନ୍ୟୁଜ୍ 18 ଓଡ଼ିଆ।
ଖୋର୍ଦ୍ଧା ରାଉତପଡ଼ା ବୁଣାକାର ପରିବାରଙ୍କ ପାଖରେ ଅପହଞ୍ଚ ସରକାରୀ ଯୋଜନା। ତନ୍ତ ବୁଣି ପରିବାର ଚଳାଉଥିବା ପରିବାର ଏବେ ଭଙ୍ଗା ଘର ଏବଂ ଅସଜଡ଼ା ତନ୍ତରେ ଜୀବନ ବିତାଉଛନ୍ତି। ଏମାନଙ୍କୁ ସରକାରୀ ସହାୟତା ଯୋଗାଇ ଦେବାକୁ ଦାବି ହୋଇଛି।
ଖୋର୍ଦ୍ଧା ବେଗୁନିଆ ବ୍ଲକର ରାଉତପଡ଼ା ଗାଁ, ଯାହା ବୁଣାକାରଙ୍କ ଗାଁ ନାଁରେ ପରିଚିତ। ଏଠି 50ରୁ ଅଧିକ ବୁଣାକାର ପରିବାର ରୁହନ୍ତି। ଏମାନେ ବର୍ଷ ତମାମ ଜଗନ୍ନାଥଙ୍କ ଲାଗି ବସ୍ତ୍ର ବୁଣିବା ସହିତ ଅନ୍ୟ ଲୁଗା ମଧ୍ୟ ବୁଣିଥାନ୍ତି। ଏବେ କିନ୍ତୁ ସେମାନଙ୍କର ଅବସ୍ଥା ନ କହିଲେ ଭଲ। ଭଙ୍ଗା ତନ୍ତ ସାଙ୍ଗକୁ ଭଙ୍ଗା ଘରେ ଜୀବନ ଅତିବାହିତ କରୁଛନ୍ତି ବୁଣାକାର। ପକ୍କା ଘରଟିଏ ପାଇଁ ବ୍ଲକଠାରୁ ବୟନଶିଳ୍ପ ବିଭାଗ ପର୍ଯ୍ୟନ୍ତ ଗୁହାରି କଲେ ବି ସେମାନଙ୍କୁ ନିରାଶ ହେବାକୁ ପଡୁଛି।
ଆଜ୍ଞା, ଆମେ ତ ଦରଖାସ୍ତ ଦେଇଛୁ, କିନ୍ତୁ ଏପର୍ଯ୍ୟନ୍ତ ସୁଦ୍ଧା ଆମକୁ ଦେଉନାହାନ୍ତି। ଆମେ ଏମିତି ଭଙ୍ଗା ଘରେ ପଡ଼ି ରହିଛୁ, ତନ୍ତ ସଜ ବି ନାହିଁ। ଆମେ ଅନ୍ୟ ମହାଜନଠୁ ଆଣିକି ଧାରେ ଆଣିକି ବୁଣୁଛୁ। ତେଣୁ ବାଧ୍ୟ ହେଇକି ଭାରି ଅସୁବିଧାରେ ଚଳୁଛୁ। ଘର ଦ୍ୱାର ଟିକେ ସଜ ହେଇପାରୁନି, ଭଙ୍ଗା ଘରେ ରହିଛୁ। ଆଉ ଯଦି ଟିକେ ତନ୍ତଶାଳା କିମ୍ବା ତନ୍ତ ସରଞ୍ଜାମ ମିଳନ୍ତା, ତାହେଲେ ସୁବିଧାରେ ଟିକେ ହୁଅନ୍ତା। ଆଉ
ଘର ବୋଲି ଘର ଖଣ୍ଡିଏ ଥିଲା, ଆଉ ସିଏ ଫାଟି ଫୁଟିକି ଫନି ବାତ୍ୟାରେ ପୁରା ନଷ୍ଟ ହେଇଯାଇଛି। ତେଣୁ ସରକାରୀ ସହାୟତା କୌଣସି ଆମେ ପାଇନାହୁଁ। କୌଣସି ତହସିଲଦାର, ବିଡ଼ିଓ କେହି ଆସିକି ଇନକ୍ୱାରି ଏଠି କରିନାହାନ୍ତି।
ବୁଣାକାରଙ୍କୁ ପ୍ରୋତ୍ସାହିତ କରିବାକୁ ବୟନଶିଳ୍ପ ବିଭାଗ ପକ୍ଷରୁ ତନ୍ତଶାଳା, ସୋଲାର ଲାଇଟ୍, ନୂଆ ତନ୍ତ ଯୋଗାଇ ଦେବାକୁ ଯୋଜନା ଅଛି। କିନ୍ତୁ ଏମାନଙ୍କ ପାଇଁ ସବୁ ଯୋଜନା ଅପହଞ୍ଚ। ଧୀରେ ଧୀରେ ବୁଣାକାରମାନେ କୂଳ ବେଉସା ଛାଡ଼ି ଦାଦନ ଖଟିବାକୁ ଯାଉଥିବାର ଦେଖିବାକୁ ମିଳିଛି। ତେଣୁ ଏଥିପ୍ରତି ସରକାର ଧ୍ୟାନ ଦେବା ଜରୁରୀ ହୋଇପଡ଼ିଛି।
ଆଉ କିଛି ସାହାଯ୍ୟ ସହଯୋଗ ମିଳିଲେ ଆମେ କିଛି ଇଏ ହେବୁ, ପିଲାକୁ ବି ପାଠ ପଢ଼େଇ ପାରୁନୁ। ବୟନ ଶିଳ୍ପ ତରଫରୁ କିଛି ଆମକୁ ସାହାଯ୍ୟ ମିଳିଲେ ଯେଉଁ ଏଇ ତନ୍ତ ଉପକରଣ ହେରିକା କିଛି ମିଳିଲେ, ତନ୍ତଶାଳ ପାଇଁ କିଛି ଟଙ୍କା ପଇସା ମିଳିଲେ ଆମେ ଟିକେ ସାହାଯ୍ୟ କଲେ ଆମେ ଟିକେ ଭଲରେ ଇଏ କରିବୁ। ଆଉ
ଯଦି ସରକାରଙ୍କ ତରଫରୁ ସେମାନଙ୍କୁ ପ୍ରୋତ୍ସାହିତ କରାଯାଆନ୍ତା, ସେମାନେ ଭଲ ଭାବରେ ତାଙ୍କ ପ୍ରଫେସନକୁ ଆହୁରି ଆଗେଇ ନେଇପାରନ୍ତେ। ଅଧିକାଂଶ ଲୋକଙ୍କର ତନ୍ତଶାଳ ନାହିଁ, ସେଥିରୁ ସେମାନେ ବଞ୍ଚିତ ଅଛନ୍ତି। ବହୁତ ପରିଶ୍ରମ କରି ମଧ୍ୟ ପ୍ରକୃତ ଉପାର୍ଜିତ ଅର୍ଥ ପାଉନାହାନ୍ତି।
ତେବେ ବୟନଶିଳ୍ପ ବିଭାଗ ପକ୍ଷରୁ ଏମାନଙ୍କ ପାଖରେ ତନ୍ତଶାଳା ଏବଂ ତନ୍ତ ସରଞ୍ଜାମ ପହଞ୍ଚିଲେ ନିହାତି ଭାବରେ ଏମାନଙ୍କ ପରିବାର ଏହି ଲକଡାଉନ ସଟଡାଉନରେ ହରାଇଥିବା ନିଜର ବ୍ୟବସାୟକୁ ପୁନର୍ବାର ଫେରିପାରିବେ ଏବଂ ସେମାନଙ୍କର ଜୀବନ ଜୀବିକା ପୁଣି ସାଧାରଣକୁ ଫେରିଆସିବ ବୋଲି ସେମାନେ ଦାବି କରିଛନ୍ତି। ତେବେ ଆଗକୁ ଏମାନଙ୍କ ପାଖରେ ବୟନଶିଳ୍ପ ବିଭାଗ କେତେ ପହଞ୍ଚୁଛି ଏବଂ ସରକାରୀ ସହାୟତା କେବେ ଏମାନଙ୍କ ପାଖରେ ପହଞ୍ଚୁଛି ତାହା ଦେଖିବାକୁ ବାକି ରହିଲା। ଖୋର୍ଦ୍ଧାରୁ ସନ୍ତୋଷ କୁମାର ବାରିକ, ନ୍ୟୁଜ୍ 18 ଓଡ଼ିଆ।
ଅନେକ ସମୟରେ ପୋଲିସର କଡ଼ା ସ୍ୱଭାବ ଆମେ ଦେଖିଛେ, କିନ୍ତୁ ପୋଲିସ ଭିତରେ ଥିବା ସହୃଦୟତାର ଅନେକ ନଜିର ଆମେ ଦେଖିବାକୁ ପାଇଛେ କରୋନା କଟକଣା ସମୟରେ। ଏବେ ଆଉ ଏକ ନଜିର ସାମ୍ନାକୁ ଆସିଛି, ଯାହାକୁ ଦେଖିଲେ ଆପଣ ବି କହିବେ ସାବାସ ପୋଲିସ। ଫୁଲବାଣୀରେ କାର୍ଯ୍ୟରତ ଟ୍ରାଫିକ ପୋଲିସ ସୁବ୍ରତ ଏବଂ ମହିଳା ଗୃହରକ୍ଷୀ ଏଭଳି କାମ କରିଛନ୍ତି, ଯାହାକୁ ନେଇ ସବୁଠି ପ୍ରଶଂସା। କିଛିଦିନ ହେବ ଫୁଲବାଣୀ ସହରରେ ରାସ୍ତା କାମ ଚାଲିଛି। ଫୁଲବାଣୀ ବସଷ୍ଟାଣ୍ଡ ନିକଟ ଗାନ୍ଧୀ ଛକରେ ରାସ୍ତା କାମ ପରେ ରାସ୍ତା ଉପରେ ବାଲି ପକାଯାଇଥିଲା ଏବଂ ଯାହାଫଳରେ ସେହି ରାସ୍ତା ଦେଇ ଯାଉଥିବା ଗାଡ଼ି ଭାରସାମ୍ୟ ହରାଇ ତଳେ ପଡ଼ିଯାଉଥିଲେ। ସେଠାରେ କାର୍ଯ୍ୟରତ ଟ୍ରାଫିକ କର୍ମଚାରୀ ସୁବ୍ରତ ବାବୁ ଏକଥା ଦେଖିବା ପରେ ପୌର ପରିଷଦର କାର୍ଯ୍ୟରତ ଝାଡ଼ୁଦାରଙ୍କୁ ଏକଥା କହିଥିଲେ, କିନ୍ତୁ କୌଣସି ଲାଭ ହୋଇନଥିଲା। ଆଜି ସକାଳୁ ସୁବ୍ରତ ଡ୍ୟୁଟିରେ ଥିବା ସମୟରେ ଗୋଟିଏ ପରିବାର ବାଲି ଯୋଗୁଁ ତଳେ ଖସି ପଡ଼ିଯାଇଥିଲେ। ତାଙ୍କ ସଙ୍ଗେ ଥିଲା ଗୋଟିଏ 5 ବର୍ଷର ଶିଶୁ। ଏହାପରେ ସୁବ୍ରତ ଏବଂ ତାଙ୍କ ସହଯୋଗୀ ମହିଳା ଗୃହରକ୍ଷୀ ନିଜେ ଝାଡ଼ୁ ଧରି ରାସ୍ତାରେ ପଡ଼ିଥିବା ବାଲିକୁ ସଫା କରିଥିଲେ। ସେମାନଙ୍କର ଏଭଳି ସହୃଦୟତାର ଦୃଶ୍ୟ ଦେଖିବା ପରେ ସମସ୍ତେ କହୁଛନ୍ତି ସାବାସ ପୋଲିସ। ପୁରୀ ଜିଲ୍ଲା ପରିଷଦ ଷ୍ଟାଣ୍ଡିଂ କମିଟିର 6 ଜଣିଆ ଟିମ୍ ପିପିଲି ବ୍ଲକର ବିଭିନ୍ନ ପଞ୍ଚାୟତ ପରିଦର୍ଶନ କରିଛନ୍ତି। ପ୍ରଶାସନ କିପରି ଫୋନି ସହାୟତା ପ୍ରଦାନ କରିଛି ତାର ଅନୁଧ୍ୟାନ କରିଛନ୍ତି। ଏଥିସହ ବିପନ୍ନଙ୍କ ସହ ଆଲୋଚନା କରିଛନ୍ତି। ଗରିବ ହିତାଧିକାରୀ କିଭଳି ସରକାରୀ ଯୋଜନାରୁ ବଞ୍ଚିତ ନ ରୁହନ୍ତି ସେଥିପାଇଁ ବିଡିଓ ଏବଂ ତହସିଲଦାରଙ୍କ ସହ ଆଲୋଚନା କରିଛନ୍ତି।
ଆମର ଯେତକ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଏବଂ ତା ଦେହରେ ଫନିର ଡ୍ୟାମେଜ୍, ରୁରାଲ ହାଉସିଂର ଯେତକ ଯେଉଁମାନେ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ପଦକ୍ଷେପ ଥିଲା ଯେ କାହାରି ଚାଳ ଘର ଆଉ କଚା ଘର ରହିବ ନାହିଁ, ତାରି ଉପରେ ଗୋଟେ ଇନକ୍ୱାରି ଆମେ ଆଜି କରୁଥିଲୁ ଯେ ପ୍ରକୃତରେ କାହିଁକି ଏରିଆରେ ଚାଳ ଘର ଆଉ କଚା ଘର ରହିଛି, ସେ ବିଷୟରେ ଗୋଟେ ତଦନ୍ତ ଚାଲିଛି। ତେଣୁ କେମିତିକା ଲୋକମାନେ ସୁଚାରୁ ରୂପରେ ପାଇବେ ଏଇ ପଦକ୍ଷେପ ଆମେ ନେଉଛୁ।
ମୁଁ ଫନି ପରେ ଏତେ ଗୁଡ଼ିଏ ମାନେ ଘର ନଷ୍ଟ ହେଇଯିବା ପରେ ବାରମ୍ବାର ଚେକିଂ ହେଲା ପରେ ବି ସବୁଥରେ କୁହନ୍ତି ସେ ଇନ୍ଦିରା ଆବାସ ଦେବା ପାଇଁ, କିନ୍ତୁ କୌଣସି ପ୍ରକାର ଜିନିଷ ମିଳିନାହିଁ, ଏପର୍ଯ୍ୟନ୍ତ ବି ମିଳିନାହିଁ। ତା ଦ୍ୱାରା ଆମେ ବହୁତ କ୍ଷତିଗ୍ରସ୍ତ ହେଇଛୁ। ଫନିରେ ଆମର ସର୍ବସ୍ୱ ଘର ଫର ଭାଙ୍ଗି ଯାଇଥିଲା। ଆମେ ବହୁତ ଲୋକ ଛାତ ଘର ଥାଇକି ସେମାନେ ବି 95,000 ଲେଖା ପାଇଲେ, କିନ୍ତୁ ଆମେ ବି ସେ ବାବଦରେ ଟଙ୍କାଟେ ବି ପାଇଲୁ ନାହିଁ।
ଭୁବନେଶ୍ୱରରୁ ଖୋର୍ଦ୍ଧା ଟାଙ୍ଗି ପର୍ଯ୍ୟନ୍ତ ଜାତୀୟ ରାଜପଥ ନିର୍ମାଣ କରୁଥିବା ଘରୋଇ ଠିକା ସଂସ୍ଥା ପକ୍ଷରୁ ସଡ଼କ ସୁରକ୍ଷା ମାସ ପାଳିତ। ଘରୋଇ ଠିକା ସଂସ୍ଥା ଏଆଇପିଏଲ୍ ବେସ୍ କ୍ୟାମ୍ପରେ ଏହି ଦିବସ ପାଳନ କରାଯାଇଛି। ରାଜ୍ୟରେ ଗାଡ଼ି ଚଳାଇବା ବେଳେ ରାସ୍ତାରେ କିପରି ନିଜେ ସୁରକ୍ଷିତ ରହିବେ ଏବଂ ଅନ୍ୟମାନଙ୍କୁ ସୁରକ୍ଷା ଦେବେ ସେ ନେଇ ଆଲୋଚନା ହୋଇଥିଲା। ସଂସ୍ଥା ପକ୍ଷରୁ ଅନେକ ସଚେତନତା କାର୍ଯ୍ୟକ୍ରମ ହାତକୁ ନିଆଯାଇଛି।
आज हम लोग अपने पूरे स्टाफ को अवेयर कर रहे थे इस रोड सेफ्टी के बारे में और वही सब हम लोग का क्या मेजर्स लेना चाहिए, कैसे रहना चाहिए, क्या सेफ्टी हम लोग को फॉलो करनी चाहिए, कैंप में क्या सेफ्टी रहनी चाहिए, बाहर क्या सेफ्टी रहनी चाहिए, उन्हीं सब के बारे में आज हम लोग का एक इनॉग्रेशन सेरेमनी था।
मेन मोटो है अपने को 0% एक्सीडेंट लाना है। ये totally it's not possible, but हम लोग और AIPL कोशिश करूँगा। मेनली टांगी टू भुवनेश्वर तक अपना सेक्शन है।
ଗଞ୍ଜାମ ଜିଲ୍ଲା ବଡ଼ଗଡ଼ ଥାନା ମାଣିକ୍ୟପୁର ପଞ୍ଚାୟତ ବୁରୁପଡ଼ା ଗାଁ ଜଙ୍ଗଲରେ ପୋଲିସର ଚଢ଼ାଉ ହୋଇଛି। ଅବକାରୀ ବିଭାଗ ପକ୍ଷରୁ ଟିମ୍ ଗାଁ ଜଙ୍ଗଲ ନିକଟରେ ପହଞ୍ଚି ଗଞ୍ଜେଇ ଚାଷକୁ ନଷ୍ଟ କରାଯାଇଛି। ଏକର ଏକର ଜମିରେ ଲାଗିଥିବା ଗଛକୁ ଜାଳି ଦିଆଯାଇଛି। ବହୁଦିନ ଧରି ଏଠାରେ ଗଞ୍ଜେଇ ଚାଷ ଚାଲିଥିବା ଅଭିଯୋଗ ହୋଇଥିଲା। ବଲାଙ୍ଗୀର ଜିଲ୍ଲା ଆଗଲପୁରର ସାଲେଭଟାରୁ ବିପୁଳ ପରିମାଣର ଖଇର କାଠ ଜବତ। ଡିଏଫ୍ଓଙ୍କ ନେତୃତ୍ୱରେ ପିଛା କରି ସାଲେଭଟାଠାରେ ଜବତ କଲା ବନ ବିଭାଗ। ଘଟଣାରେ ଡ୍ରାଇଭର ସମେତ 2 ଜଣଙ୍କୁ ଗିରଫ କରାଯାଇଛି। କଣ୍ଟାବାଞ୍ଝି ଅଞ୍ଚଳରୁ ବେଆଇନ ଭାବେ ସମ୍ବଲପୁର ଅଭିମୁଖେ ଚୋରାଚାଲାଣ ହେଉଥିଲା।
ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଚଢ଼ାଉ କରିଥିଲେ ଡିଏଫ୍ଓ। ଜବତ କାଠର ଆନୁମାନିକ ମୂଲ୍ୟ 6 ଲକ୍ଷ ଟଙ୍କା ହେବ ବୋଲି ଡିଏଫ୍ଓ କହିଛନ୍ତି।